ତ ମୁଁ ଏବେ ଯାଉଛି ଝିଅକୁ ସ୍କୁଲରୁ ଆଣିବାକୁ। ତ ଚାଲନ୍ତୁ ଯିବା, ଝିଅକୁ ଆଜି ସ୍କୁଲ ଆସିଛି। ଘରର ସ୍କୁଲ ଦେଖିବେ ଆପଣମାନେ। ହାଇ, ଗୁଲୁ ପିଲୁ ଦୁଇ ଜଣ ଯାକ ଆସିଛନ୍ତି, ଆସିଗଲେ। ଲୁ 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 ଲୁ, ରହ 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 ରହ, ଉଠ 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 ଉଠ।
ଦୌଡୁଥିଲୁ କାହିଁକି? ଆଗରେ ପଳେଇବ।
କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଓ ହୋ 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 ହୋ।
ପୁରା ବଡି ତୋର ଇଏ ଅଛି।
ଦୌଡ଼ିକି ଆସିଥିଲୁ କ'ଣ?
ନା ନା, ସେ ଡିଆ ମାରିଦେଲା।
ହଁ, କିଛି ହେଇନି, କିଛି ହେଇନି, କିଛି ହେଇନି, ହେଇନି କିଛି। ଚାଲ, କିଛି ହେଇନି, କିଛି ହେଇନି। ହଁ, ରିୟାକୁ ଖାତା ଦବା, ରିୟା ମାମାଙ୍କୁ ଫୋନ୍ କରିବା। ହଁ, ଏଇଟା ଧର, ଗୁଲନାନୀ ହାତ ଧର, ଗୁଲନାନୀ ହାତ ଧର, ଗୁଲୁ ନାନୀ ହାତ ଧର। ମୋ ଖାତାଟା ଦେଇଦିଏ, ତାପରେ ତୋ ହାତ ଧରିମି, ହେଲା। କାଟୁଛି। ଦୌଡ଼ୁଥିଲୁ କ'ଣ ପାଇଁ? ଦୌଡ଼ୁଥିଲୁ ବୋଲି ପଇଲୁ ନା? ଦୁଇଟା ଚଣ୍ଡୀ ଆଇଲେ ଏବେ ସ୍କୁଲରୁ। ଯା, ଉପରକୁ ଯା। ଗୁନୁଆ, ଗୁନୁଆ, ଗୁନୁଆ। ଆମେ ଏବେ କୋବିକି ନେଇକି ଯାଉଛି ରାନ୍ଧିବି। ଚାଲନ୍ତୁ, ରାନ୍ଧିବା ପାଇଁ କାଟିବା କୋବି। କୋବି ରଖିଛି ଦୁଇଟା କୋବି, ଆଳୁ ଏବେ କାଟିବି। ମୁଁ କଢ଼େଇ ବସେଇ ସାରିଛି। ଏବେ ବାଡ଼ିରେ ଯେଉଁ ଆସିଥିଲା ଫୁଲକୋବି, ତାକୁ ମୁଁ ଏବେ ଭାଜିବି। ତ ଚାଲନ୍ତୁ ଭାଜିବା, ଦେଖିବା। ତ ମୁଁ ଏଠି ଭାତ ପାଇଁ ପାଣି ପକାଇ ଦେଇଛି, ଭାତ ଚାଉଳ ବି ପକାଇ ସାରିଛି। ତ ମୁଁ ଏଠି ତେଲ ଦେଇସାରିଛି କଢ଼େଇରେ। ତ ମୁଁ ଏଠି ଧୋଇକି ପୁରା ଫ୍ରେଶ୍ ଭାବେ କୋବିକୁ ରଖିଛି। ତ ମୁଁ କୋବିକୁ ଭାଜିବି। ଚାଲନ୍ତୁ। କୋବି ଭାଜିଲା, କାହିଁକିନା କୋବି ସିଝିବା ଦରକାର, ସେଥିପାଇଁ। ତାକୁ କିଛି ସମୟ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ସିଝିଗଲେ ତାପରେ ଆମେ ଆଳୁକୁ ଭାଜିବା। ତ କୋବି ଆଳୁ ତରକାରୀ ପାଇଁ ମୁଁ ଏଠି ଆଳୁ ନେଇଛି, ପିଆଜ କାଟି ଦେଇଛି, ମସଲା ବି ରେଡ଼ି କରି ରଖିଦେଇଛି। ତ ତା ଭିତରେ ମୁଁ ଏଠି ସବୁ ସଜେଇ ରଖିଦେଇଛି। ଦେଖନ୍ତୁ, ମୋ ମସଲା ସଜା ଡବା, ତ ସବୁ ରକମ ୟା ଭିତରେ ରହିଛି। ତ ସାଇଡ଼୍ରେ ମୁଁ ତେଲ ଏକ୍ସଟ୍ରା ନେଇଛି। ଆମର କୋବି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ତ ମୁଁ ଆଗେ ଏଠି କିଛି ତେଲ ନେଇଛି ଆଳୁ ଭାଜିବା ପାଇଁ। ମୁଁ ଏଠି କିଛି ତେଲ ନେଇଛି, ଆଳୁ ଭାଜିବି। ଆଳୁକୁ ଏବେ କାଢ଼ି ଦେଇଛି। ତ ଏବେ ତରକାରୀ କରିବା ପାଇଁ ମୁଁ ତେଲ ପକାଇ ସାରିଛି। ତେଜପତ୍ର ଦେବା, କିଛି ଜିରା ଦେଉଛି। ତାପରେ ତେଜପତ୍ର। ତ ଏବେ ମସଲା ପୁରା ପିଆଜ ପୁରା ଜରିଗଲାଣି। ତ ତାପରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଅଳ୍ପ ଲଙ୍କା ଦେବେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ଦେବେ। ତ ମିକ୍ସ କରିଦେବା, ନହେଲେ ହଳଦୀ ଲଙ୍କା ଗୁଣ୍ଡ ପଡ଼ିଯିବ। ତାପରେ ଆମେ ମସଲାକୁ ପକାଇଦେବା। ତାପରେ ଆମେ ନେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲି। ଟିକେ ଗରମ ମସଲା ନେବା, ଟିକେ ଗରମ ମସଲା ପକାଇଛି। ତାପରେ ଗୋଳେଇବା। ମସଲା ଲାଗିଯିବ ଯେହେତୁ ଟିକେ ପାଣି ଦେବା। ଟିକେ ପାଣି ଦେଇଛି। ତାପରେ ମସଲା ଆମର ଲାଗିବନି। ତାପରେ ସ୍ୱାଦ ଅନୁସାରେ, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ଟିକେ ଦେବା। ଆମର ଲୁଣ ପକାଇଦେଲି। ତାପରେ ତାକୁ ଗୋଳେଇ ଦେବା। କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ପକାଇବା ଟମାଟୋ। ଏବେ ମସଲା ଆମର କଷି ଆସିଲାଣି, ଆଉ ଟିକେ ହାଲକା ଭାବରେ କଷିଦେବା। ଟିକେ ହାଇ ଫ୍ଲେମ୍ କରିଦେବା। ଦେଖନ୍ତୁ, ମସଲା ଆମର କଷି ଆସିଲାଣି। ଦେଖନ୍ତୁ, ମସଲା ଆମର ହେଇଗଲାଣି। ତ ତାପରେ ମୁଁ ରଖିଛି ଟମାଟୋ ଲୁଣ ପକାଇଥିଲି। ତାପରେ ଆମେ ପକାଇବା, ପକାଇଦେବା, କରିଦେବା। ଟମାଟୋ ସିଝି ଆସିଲା ଦେଖନ୍ତୁ। ତାପରେ ଆମେ କଷିବା। ଦେଖନ୍ତୁ, ଟମାଟୋ ସିଝି ଆସିଲା ପରେ ଆମେ କଷିବା। ତାପରେ ଆମେ ଭେଜ୍ କରି ପାଉଡ଼ର ଦେବା। ମସଲା ଆମର ସିଝି ହେଇଗଲାଣି। ତ ଏବେ ମୁଁ ପକାଇବି କରି ପାଉଡ଼ର। ଚାଲନ୍ତୁ, ଆମେ ଏବେ କରି ପାଉଡ଼ର ନେଉଛି। ତ ତାପରେ ଟିକେ ପାଣି ଆଡ଼୍ କରିଦେବି। କୋବି ପକାଇଦେବି।
ଟିକେ ଆମେ କୋବିରେ ଆଳୁ ମସଲା ମିଶିବା ପର୍ଯ୍ୟନ୍ତ ଆକୁ ଟିକେ କିଛି ସମୟ କଭର୍ କରିନେଲି। ତ ତାପରେ ଆମେ କଭର୍ କରି ଦେଖିବା ଆମର ଆଳୁ କୋବି ସିଝି ପୁରା ମସଲା ସହିତ ମିଶି ଯାଇଛି କି ନାହିଁ। ତ ତାପରେ ଆମର କୋବି ଆଳୁ ପାଇଁ ଯେତିକି ଝୋଳ ଦରକାର, ଆମେ ଝୋଳ ଦେବା, ଝୋଳ ହିସାବରେ ପାଣି ଦେବା। ତ ଆମର କୋବି ଆଳୁ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ କୋବିରେ ପାଣି ଦେଇଦେବା। ଆମେ ପାଣି ଦେଇଦେଲି। ବେଶୀ ପାଣି ଦେଇନାହିଁ, ଭାତଟା ପାଇଁ ବେଶୀ ପାଣି ଦେଇନାହାନ୍ତି। ହେଇଗଲେ କୋବି ପ୍ରସ୍ତୁତ ହେଇଯିବ କୋବି ତରକାରୀ। ତାକୁ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ପାଣି ଦେଇଦେଲି, ଏବେ କଭର୍ କରିନେବା। ତ ଫୁଟିଗଲେ କୋବି ତରକାରୀ ଆମର ପ୍ରସ୍ତୁତ ହେଇଯିବ।